ସୁବର୍ଣ୍ଣପୁର ଜିଲ୍ଲାର ସଦର ବୁଢ଼ାରଜା ଛକ ନିକଟରେ ଥିବା ଦିଲୀପ ଝାଙ୍କ ଚା ଦୋକାନରେ 3 ଦିନ ଥିବା ଜଣେ ନିଃସହାୟ ହୋଇ କଥା କହିପାରୁନଥିବା ମହିଳାଙ୍କୁ ସାମାଜିକ କର୍ମୀ ପଠାନ ପଣ୍ଡା, ସମାଜସେବୀ ମନୋଜ ପଣ୍ଡା, ସେବା ଭାରତୀର କାହ୍ନୁ ସାହୁ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ମାଧ୍ୟମରେ ତାଙ୍କୁ ଉଦ୍ଧାର କରି ତାଙ୍କ ସୁରକ୍ଷା ଓ ପରିଚୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ଜିଲ୍ଲାର ସୁରକ୍ଷା ଅଧିକାରୀ ଅନିତା ଗୁରୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନଙ୍କ ଏକ ଟିମ୍ ଆଜି ସେ ନିଃସହାୟ ମହିଳାଙ୍କୁ ଉଦ୍ଧାର କରି ସଖୀ ଗୃହକୁ ପଠାଇ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ତାଙ୍କୁ ଦିଲୀପ ଝା ନିଜର ଚା ଦୋକାନରେ ରଖି ତାଙ୍କ ଖାଇବା ପିଇବା ଦେଇଥିବା ମାନବିକତାର ପରିଚୟ ଦେଇଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।